ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଯଦି ଆପଣ MX player use କରିଥିବେ ତ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିଥିବେ। ତ ସେ ପ୍ରୋବ୍ଲେମ୍ଟା ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଲେୟାର୍ ନେଇ ନେଇଛି। ତାପରେ ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ ଭିଡ଼ିଓ ନେଇ ନେଉଛି। ଦେଖନ୍ତୁ, ମୁଁ ନେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ ଫ୍ରେଣ୍ଡ, ଅନସପୋର୍ଟେଡ଼ ରିଜଲ୍ୟୁସନ୍। ଏଇ ପ୍ରୋବ୍ଲେମଟା ଆପଣ ଫେସ୍ କରିଥିବେ। ତ ୟାର ଗୋଟେ ମୁଁ ସଲ୍ୟୁସନ୍ ନେଇକି ଆସିଛି ଫ୍ରେଣ୍ଡସ୍। ଯେକୌଣସି କାଇନ୍ ମାଷ୍ଟର କି ପେଡ଼୍ ଭର୍ଜନ୍ ହେଉ କି କ୍ରାକ୍ ଭର୍ଜନ୍ ହେଉ, ଯେକୌଣସି କାଇନ୍ ମାଷ୍ଟର ଏହା କାମ କରିବ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେଟିଂଟା କହିଦେଉଛି। ତ ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। ଯେକୌଣସି ଭିଡ଼ିଓକୁ ମୁଁ ଓପନ୍ କରୁଛି ତ ଅନସପୋର୍ଟେଡ଼ ରିଜଲ୍ୟୁସନ୍ ଶୋ କରୁଛି। ତ ଏହାକୁ ଠିକ୍ କରିବା ପାଇଁ ଚାଲନ୍ତୁ ବ୍ୟାକ୍ କରିବା। ବ୍ୟାକ୍ କରିକି ପୁରା ହୋମ୍ ପେଜ୍କୁ ପଳେଇ
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହୋମ୍ ପେଜ୍କୁ ପଳେଇ ଆସିଲା ପରେ ଏଠି ସେଟିଂ ଅପସନ୍ ଥିବ। ସବୁ କାଇନ୍ ମାଷ୍ଟର ଏମିତି ସେଟିଂ ଅପସନ୍ ଥିବ ଗୋଟେ ଥିବ। ତ ସେଟିଂ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ଯିବେ, ପୁରା ତଳକୁ। Then advance and setting option ଥିବ ଗୋଟେ, ଆଡ଼ଭାନ୍ସ ଏକ୍ସପେରିମେଣ୍ଟାଲ ସେଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ସେଟିଂ ହେଉଛି ଆମର enable saving with up to 60 FPS ଉପରେ କ୍ଲିକ୍ କରିବେ। ୟାକୁ ଏନେବଲ୍ କରିଦେବେ। ଦେନ୍ ତା ତଳ ଅପସନ୍ଟାକୁ ବି ଏନେବଲ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଏନିୱେୟାର ଅପସନ୍ ଆସିଯିବ, ତାକୁ କଣ୍ଟିନ୍ୟୁ କରିଦେବେ। ଦେନ୍ ତା ତଳ ଅପସନ୍ଟାକୁ ବି ଏନେବଲ୍ କରିଦେବେ। ଦେନ୍ ଦେଖନ୍ତୁ, କଣ୍ଟିନ୍ୟୁ ଏନିୱେୟାର। ଦେଖନ୍ତୁ, ଚାଲନ୍ତୁ ଏବେ ବ୍ୟାକ୍ କରିକି ଦେଖିବା ତ ସେ ଅପସନ୍ ଭିଡ଼ିଓ ଆମର ଏଡ଼୍ ହେଉଛି ନା ନାହିଁ। ଦେଖନ୍ତୁ, ମୁଁ ସେଠି ତା ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ମୋ ଲେୟାର ବ୍ୟାକଗ୍ରାଉଣ୍ଡ ଲେୟାର ନେଇ ନେଇଛି। ତ ପୁଣି ସେ ଭିଡ଼ିଓଟାକୁ କ୍ଲିକ୍ କରି ଦେଖିବା ଆସିଛି ନା। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ନେଉଥିଲି ତ ସେତେବେଳେ ହେଉନଥିଲା। ଦେଖନ୍ତୁ, ଏବେ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେକୌଣସି ଭିଡ଼ିଓ ମୁଁ ଏଡ଼୍ କରିବି ତ ଆସିଯିବ ସେଠି। ଯେତେ ହାଇ କ୍ୱାଲିଟି ଭିଡ଼ିଓ ଥିଲେ ବି ଆପଣ ଏଡ଼୍ କରିକି ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ମୁଁ ଯେକୌଣସି ଭିଡ଼ିଓ ନେଉଛି ତ ଏଡ଼୍ ହେଇଯାଉଛି। ତ ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତ ଆପଣଙ୍କୁ ହେଲ୍ପ କରିଥିବ, ତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡ, ଯଦି ସବସ୍କ୍ରାଇବ୍ କରନ୍ତୁ ତ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।